Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଲଟକନ୍ ବନେଇବା ଶିଖିବା ମଣି ଦେଇକିରି। ମଣି ମତଲବ ଟିକେ ୟୁଜ୍ ହେବ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ମ୍ୟାଚିଂର ଡୋରି ନେଇଯାଇଛି ଆଉ ତିନିଟା କପଡ଼ା ମୁଁ ଏଇଠି ନେଇଛି। ଦୁଇଟା କପଡ଼ା ଦେଖନ୍ତୁ ସେମ୍ର ନେଇଛି ଆଉ ଗୋଟେ ଛୋଟ ନେଇଛି। ତ ବ୍ଲାଉଜ୍ର ଲଟକନ୍ ଦେଖନ୍ତୁ, ଲଟକନ୍ରେ ହିଁ ବ୍ଲାଉଜ୍ର ଶୋ ଆସେ। ତ ଏମିତି ହେଭି ଲଟକନ୍ ବନେଇବେ ଯଦି ବ୍ଲାଉଜ୍ର ଲୁକ୍ଟା ଆହୁରି ଭଲ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଯେଉଁ ଦୁଇଟା କପଡ଼ା ଯେଉଁ ନେଇଥିଲି ସେମ୍ ସେମ୍ର, ସେଇଟା ମୁଁ 5 ଇଞ୍ଚ ଚଉଡ଼ାଇ 5 ଇଞ୍ଚ ଲମ୍ବାଇର ନେଇଛି କପଡ଼ାଟା, ଠିକ୍ ଅଛି। ଆଉ ଯେଉଁ ଛୋଟ କପଡ଼ାଟା ନେଇଛି, ସେଇଟା ଦେଖନ୍ତୁ 4 ଇଞ୍ଚ ଚଉଡ଼ାଇ 4 ଇଞ୍ଚ ଲମ୍ବାଇ, ଆଠୁ ଟିକେ ଛୋଟ। ସେଇଟା ଗୋଟେ କପଡ଼ା, ଏଇଟା ଯେ ଡବଲ୍, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ନା ପ୍ରଥମେ ଗୋଟେ ମୁଁ ବନେଇକିରି ଆପଣମାନଙ୍କୁ ବତାଉଛି। ପ୍ରଥମେ ଦେଖନ୍ତୁ, ଏମିତି ଫୋଲ୍ଡ କରିବେ ତାକୁ, ଏମିତି ବକ୍ସ ଟାଇପ୍ର ଫୋଲ୍ଡ କଲି। ଖାଲି ତାକୁ ଦେଖନ୍ତୁ ଡବଲ୍ ଫୋଲ୍ଡ କରିଦେଲି। ତାପରେ ଦେଖନ୍ତୁ, ସେଇଠି ସିଲେଇ ଲଗାଇଦେବା। ଯେଉଁ ତିନି ହିସାରେ ଆମେ ଏମିତି ସିଲେଇ ଲଗାଇବା। କର୍ଣ୍ଣର ସାଇଡ଼୍ରେ ଦେଖନ୍ତୁ, ଏମିତି ମେସିନ୍ର ଛୁଞ୍ଚି ତଳେ ଥିବ, ଏମିତି ବୁଲେଇବେ। ଦେଖନ୍ତୁ, ତିନି ସାଇଡ଼୍ ଏଇଠି ସିଲେଇ ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ବରାବର ମିଡ଼ଲରୁ ହିଁ ଏମିତି ଫୋଲ୍ଡ କରିବା। ତ ଦୁଇଟି ଯାକ ଦେଖନ୍ତୁ ବରାବର ଏମିତି ଫୋଲ୍ଡ ହେବାର ଅଛି। ତାପରେ ଏଇଠି ଗୋଟେ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ଆଉ ଥରେ ଏମିତି ଗୋଟେ ଫୋଲ୍ଡ କରିବା। ଦେଖିପାରୁଛନ୍ତି, ଏ ଟାଇପ୍ର ଆମକୁ ଦରକାର ଅଛି। ଏଇଠି ମଧ୍ୟ ଗୋଟେ ସିଲେଇ ଲଗାଇଦେବା। ଏଠି ଯେଉଁ ବଳକା କପଡ଼ା ଅଛି, ଏମିତି କଟିଂ କରିନେବା। ସେମ୍ ଦେଖନ୍ତୁ, ଏଇଟା ଯେମିତି ବନେଇଲେ ସେମ୍ ଏଇଟା ମଧ୍ୟ ବନେଇବା। ଏଠି ମଧ୍ୟ ତିନି ସାଇଡ଼୍ ଯାକ ସିଲେଇ କରିନେବା। ବାସ୍, ଏଠି ଏମିତି ଫୋଲ୍ଡ କରିବା। ଏଠି ମଧ୍ୟ ଗୋଟେ ସିଲେଇ ଲଗାଇଦେବା। ଯେଉଁ ପାଟ ଟାଇପ୍ର କପଡ଼ାରେ ଆହୁରି ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଏଇଟା ସିଲ୍କ କପଡ଼ାଟା ନା, ତ ଟିକେ ଫୋଲ୍ଡ ହେଲା ପରେ ହେଇଯାଏ। ତ ପାଟ ଟାଇପ୍ର କପଡ଼ାରେ ବହୁତ ସୁନ୍ଦର ବନିଥାଏ ଏ ଲଟକନଟା। ତ ବାସ୍, ଏଇଠି ମଧ୍ୟ ଦେଖନ୍ତୁ, ଆଉ ଥରେ ଗୋଟେ ଫୋଲ୍ଡ କରିକିରି ସିଲେଇ ଲଗାଇଦେବା। ଏଠି ଯେଉଁ ବଳକା କପଡ଼ା ଅଛି, କଟିଂ କରି ଫିନିସିଂ ଦେଇନେବା। ତାପରେ ଦେଖନ୍ତୁ, ଦୁଇଟି ଯାକ ଦେଖନ୍ତୁ ସେମ୍ ସେମ୍ ଆମର ରେଡ଼ି ହେଲା। ମଝିରେ ଦେଖନ୍ତୁ ଏମିତି ଡୋରିଟା ରଖିବା, ତା ଉପରେ ଦେଖନ୍ତୁ ଏମିତି ରଖିକିରି ଏଠି ସିଲେଇ ଲଗାଇଦେବା। ଆଉ ଗୋଟେ ସିଲେଇ ଲଗାଇଦେବା। ବାସ୍, ଏଠି ଆମେ ଛୁଞ୍ଚି ସୂତା ନେବା। ଦେଖନ୍ତୁ, ମୁଁ ମୋଟା କରି ଟିକେ ସୂତା ଲଗେଇଛି, କାହିଁକିନା ଏଇଟାକୁ ଆମେ ପୁରା ସିଲେଇ କରିବା। ତ ଏମିତି ସିଲେଇ କରିକିରି ଧାଗାଟାକୁ ନା ଆମେ ପୁରା ଝିକିଦେବା। ତ ଏଇଟା ନା ପୁରା ଛୋଟ, ଯେଉଁ ଏତିକି ଚଉଡ଼ା ହେଇଛି, ତାକୁ ଦେଖନ୍ତୁ ଝିକି ଦେଲା ପରେ ସେ ଛୋଟ ସାଇଜ୍ ହେଇଯିବ। ଦେଖନ୍ତୁ, ଆମେ ଏମିତି କରିନେବା। ତାପରେ ଏଠି ଗୋଟେ ଗଣ୍ଠି ପକାଇଦେବା। ଯେଉଁ ସିଲେଇଟା ହେଇଛି, ସେଇଟା ବାହାରି ଆଉ ଦେଖାଯିବନି। ବାସ୍, ଦେଖନ୍ତୁ, ଏବେ ଏମିତି ପଲଟି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ବନିଗଲା ଗୋଟେ। ଆଗକୁ ମଣି ଲଗେଇକିରି ଯେଉଁ ଆଉ ଗୋଟେ କପଡ଼ା ରଖିଛେ, ସେଇଟାରେ ଆମେ ଲଟକନ୍ ବନେଇବା। ତ ଏଇଠି ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏ ଟାଇପ୍ର ଟ୍ରେଙ୍ଗଲ୍ ଟାଇପ୍ର ଆମେ ଏମିତି ଫୋଲ୍ଡ କରିବା। ତାପରେ ଆଉ ଗୋଟେ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ଯେଉଁ ଫୁଲ ବନାଉଛେ ନର୍ମାଲି, ଏଠି ଗୋଟେ ଦେଖନ୍ତୁ ସିଲେଇ ଲଗେଇଦା। ଏଠି ଦେଖନ୍ତୁ, ନର୍ମାଲି ଏମିତି ଫୁଲ ହେଇଗଲା। ଆକୁ ଏମିତି ପଲଟି କରିଦେବା। ବାସ୍, ଏଇଠି ଆମେ ଦେଖନ୍ତୁ ମଣି ସାହାଯ୍ୟରେ ଗୁନ୍ଥି ନେବା। ପ୍ରଥମେ ଦେଖନ୍ତୁ, ସୁଇକୁ ଭିତର ତରଫ ଦେଖନ୍ତୁ ଏମିତି ରଖିବା। ତାପରେ ବାହାରି କାଢ଼ି ନେଲେ। ଏଇଠି ତିନିଟା ଆମେ ମଣି ରଖିକିରି ଗୁନ୍ଥି ନେବା। ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୁନ୍ଥି ନେଇଛି। ପତା ନେଇ ମୋର ଭିଡ଼ିଓଟା ଡିଲିଟ୍ ହେଇଗଲା ଗଲତିରେ, ଯେଉଁ ବନେଇଥିଲି ଅଧୁଟେ। ତ ବାସ୍, ଏଇଠି ଦେଖନ୍ତୁ, ଆମର ଲଟକନ୍ ବନେଇକି ରେଡ଼ି ହେଲା। ବାସ୍, ତିନିଟା ମଣି ରଖିକିରି ଫୁଲଟାକୁ ମୁଁ ଗୁନ୍ଥି ନେଇଛି, କିଛି ଆଉ ନାହିଁ, ଇଜିଟା। ତ ସେମ୍ ଆଉ ଗୋଟେ ମଧ୍ୟ ବନେଇବା। ଏଇଟା ଦେଖନ୍ତୁ, କଭର୍ ହେଇଗଲା, ତ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ଇଜି, ଆପଣମାନେ ବି ବନେଇ ପାରିବେ। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.